ସେପ୍ଟେମ୍ବର 5 ତାରିଖ ଆସିଲେ ଆମ ପିଲାବେଳର ସେ ଗୁରୁ ଦିବସ କଥାଟା ଆମର ଟିକେ ବେଶୀ ମନେ ପଡ଼ିଯାଏ ନା? ସେବେ ସାର୍ମାନଙ୍କୁ ଡରୁଥିବା ପିଲା ସେ ଗୁରୁ ଦିବସ ଦିନ ସାର୍ଙ୍କୁ ଖୁସି କରାଇବାରେ ଲାଗିଥାଏ। ଟଙ୍କେ 2 ଟଙ୍କା ଭେଦା କରି ଆମେ ସାର୍ମାନଙ୍କ ପାଇଁ ଗିଫ୍ଟ କିଣୁ ଆଉ ଚକରେ ସୁନ୍ଦର କରି କଳାପଟାକୁ ସଜାଇଥାଉ ଗୁରୁ ଦିବସର ଶୁଭେଚ୍ଛା ଲେଖି। କାଠ ଚେୟାର ଉପରେ ଧଳା ଚାଦରଟେ ବଛାଇ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଫଟୋ ଥୁଆ ହେଇଥାଏ। ସେଥିରେ ଚନ୍ଦନ, ସିନ୍ଦୁର ଆଉ ଫୁଲ ହାରଟେ ଆଉ ଧୂପକାଠିଟେ ଦେଇ ତାକୁ ସଜେଇ ଆମେ ପୂଜା କରୁ। ସାର୍ମାନଙ୍କୁ ସେବେ ଧାଡ଼ି କରି ବସାଇ ତାଙ୍କୁ ମୁଣ୍ଡିଆ ମାରୁ। ସାର୍ ସେଦିନ ଆମକୁ ଚିଡ଼େଇ ଚିଡ଼େଇ କହୁଥାନ୍ତି, "ଆଜି ଭକ୍ତି ଗୋଡ଼ାକୁ ଉଛୁଳୁଛି ନାଇଁ ରେ? ଏତିକି ଧ୍ୟାନ ଯଦି ପାଠ ପଢ଼ାରେ ଦିଅନ୍ତ ନା, ତାହେଲେ ଭଲ 2 ମାର୍କ ଅଧିକ ରଖିଦିଅନ୍ତ।" ଆମେ କିନ୍ତୁ କିଛି କହୁନା, ହସି ଚାଲିଯାଉ। ସେ ସାର୍ମାନଙ୍କ ମଧ୍ୟରୁ ଆଜି ପ୍ରତ୍ୟେକଟି ସାର୍ଙ୍କ ମୁହଁ ଆମ ଆଖିରେ ନାଚୁଛି। ଆମେ ସାଙ୍ଗମାନଙ୍କ ମେଳରେ ଦେଖାହେଲେ ଆଉ କ'ଣ ଗପ କି? ସ୍କୁଲ କଥା ଆଉ ସେ ସାର୍ଙ୍କ କଥା ନା, ଏତିକି ତ ଆମ ଗପରେ ଅଛି। ସେଦିନ ଗୁରୁ ଦିବସରେ କିଏ ଗୀତ ଗାଏ ତ କିଏ ନାଚ କରେ ଆଉ କିଏ ଭାଷଣ ଦିଏ। କିନ୍ତୁ ସାର୍ ଦିଅନ୍ତି ଘଣ୍ଟାଏ ଭାଷଣ, ଯାହାକି ଭାରି ବିରକ୍ତ ଲାଗେ। ସାର୍ ଆମକୁ ପଚାରନ୍ତି ବି, "ପିଲାମାନେ, ବୋର ହଉଛ କି?" ଆମେ ଆଉ କ'ଣ କହିବୁ? ପାଟି ଚିପି ଚିପି ମୁଣ୍ଡକୁ ତଳକୁ କହି କହୁ, "ହଁ, ବୋର ହଉଛି।" କିନ୍ତୁ ସାର୍ଙ୍କ ଆଗରୁ ମୁଣ୍ଡ ଉଠେଇ କହୁ, "ନାଇଁ ସାର୍, ବୋର ହଉନୁ।" କହିବାକୁ ଡର ଲାଗେ, କିନ୍ତୁ ସେବେ ଆମେ ଭାଷଣରେ ବୋର ହଉଥିଲୁ। ଭାଷଣ ସରିଲା ପରେ କମଳା ଚକୋଲେଟ୍ ଗୋଟେ ଦେଇ ସାର୍ ହାଫ୍ ଛୁଟି କରେଇ ଦିଅନ୍ତି। ପୁଅ ଝିଅମାନେ ମିଶି ଗ୍ରୁପ୍ ବନାଇ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଫଟୋକୁ ଥାଳିରେ ଧରି ଗାଁ ଗାଁ, ଘର ଘର ବୁଲି ପଇସା ଭେଦା କରନ୍ତି ଆଉ ତା ବାସି ଦିନ ସେ ପଇସାକୁ ଆଣି ସ୍କୁଲ ପାଣ୍ଠିରେ ଜମା କରନ୍ତି। ସେବେ ସାର୍ଙ୍କୁ ଦେଖି ଭାରି ଡର ଲାଗେ। ଆମେ ଡରରେ କେବେ କେବେ ତାଙ୍କୁ ତିନିଥର ନମସ୍କାର ବି ହେଇଯାଉ, ଚାରିଥର ସାଇକେଲରୁ ଓହ୍ଲେଇ ଯାଉ। କିନ୍ତୁ ଏବେ ସେଇ ସାର୍ ଆମକୁ ଗାଁରେ ଦେଖିଲେ ସାଇକେଲ ଅଟକାଇ ଆମକୁ ପଚାରନ୍ତି, "ବାବୁ, କେବେ ଆସିଛ?" ତୁ କହିବେ କି ତମେ କହିବେ, ତା ଭିତରେ ସେ ଛନ୍ଦି ହୋଇ ପଡ଼ନ୍ତି। ଫେସବୁକରେ ଆମକୁ ଦେଖି ମେସେଞ୍ଜର ବକ୍ସକୁ ଯାଇ ମେସେଜଟେ କରିଦିଅନ୍ତି। ଆମେ ତାଙ୍କ ପାଖେ ପଢ଼ୁଥିଲେ ବୋଲି ସେ ଗର୍ବ କରନ୍ତି ଆଉ ସେତେବେଳେ ନା ଆମ ଛାତି କୁଣ୍ଢେମଟ ହେଇଯାଏ। ତା ଭିତରୁ ଆଜି ଅନେକ ସାର୍ ନାହାନ୍ତି, କିନ୍ତୁ ସେମାନେ ଆଜି ବି ଆମ ମନରେ ଅଛନ୍ତି। ଏମିତି ଗୁରୁ ଦିବସ ସବୁ 90 80 ଦଶକର ଛାତ୍ରଛାତ୍ରୀମାନଙ୍କର ଥିବ। କାହା ମୁହଁ ମନେ ଥାଉ କି ନଥାଉ, କିନ୍ତୁ ସ୍କୁଲରେ ପାଠ ପଢ଼େଇଥିବା ସେ ସାର୍ଙ୍କ ମୁହଁ ପ୍ରତ୍ୟେକଟି ଛାତ୍ରଛାତ୍ରୀଙ୍କ ମନରେ ଥିବ।